ସମସ୍ତଙ୍କୁ ମୋର ନମସ୍କାର। Good Modicare morning. This is Trilochan Behera from Talcher. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ ଆସିଛି। ଗୋଟେ ଅର୍ଗାନାଇଜ୍ କରାହେଇଛି ମେଗା ଇଭେଣ୍ଟ ନେକ୍ସଟ ସଣ୍ଡେ, ମାନେ ଫେବୃଆରୀ 12 ତାରିଖ ଦିନ କଟକ ଶହୀଦ ଭବନରେ, ଯାହାର ନାଁ ହେଉଛି ଗୋ ଡାଇମଣ୍ଡ। ଆଉ ସେ ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ପ୍ରୋଗ୍ରାମକୁ ଆପଣମାନେ ଆସନ୍ତୁ, ଆପଣଙ୍କ ଟିମ୍ ମେମ୍ବର ସହିତ ଆସନ୍ତୁ, କାହିଁକିନା ସେଠି ଗୋଟେ ଅର୍ଗାନାଇଜ୍ ଏମିତି ବହୁତ ହି ବଢ଼ିଆ ଭାବରେ ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି ସେଠି ରେକଗ୍ନାଇଜ୍ କରାଯିବ, recognise program and educational program ସେଠି ହେବାର ଅଛି। ଆଉ ସେଠି ବହୁତ ସାରା ଫରେନ୍ ଟ୍ରିପ୍ସ ଆଚିଭରମାନଙ୍କୁ ରେକଗ୍ନାଇଜ୍ କରାଯିବ, ବହୁତ ସାରା କାର୍ ଫଣ୍ଡ ଆଚିଭରମାନଙ୍କୁ ରେକଗ୍ନାଇଜ୍ କରାଯିବ, ବହୁତ ସାରା କାର୍ ଆଚିଭରମାନଙ୍କୁ ରେକଗ୍ନାଇଜ୍ କରାଯିବ ଆଣ୍ଡ ବହୁତ ସାରା ଡାଇମଣ୍ଡମାନଙ୍କୁ ରେକଗ୍ନାଇଜ୍ କରାଯିବ, ଜିବିଡ଼ିମାନଙ୍କୁ ରେକଗ୍ନାଇଜ୍ କରାଯିବ। ଆଉ ମୋଷ୍ଟଲି ଯାହାଠୁ ଆମେ ନଲେଜ ଗେନ୍ କରିବା, ସେ ନିଜେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲରୁ ଆରମ୍ଭ କରିଥିଲେ ଏବଂ ଆଜି ମର୍ସିଡିଜ୍ ବେଞ୍ଜ ପାଖରେ ପହଞ୍ଚିଛନ୍ତି, ଯାହାଙ୍କର ନାଁ ହେଉଛି ମିଷ୍ଟର ଗୋପାଳ ଚନ୍ଦ୍ର ସାହୁ। ଆମେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ତ ନିଜେ ଆସୁଛି ମୋ ଟିମ୍ ସହିତ, ଆପଣମାନେ ବି ଆସନ୍ତୁ, ଆପଣଙ୍କ ଟିମ୍କୁ ନେଇକି ଆସନ୍ତୁ, ଯେଉଁଠିକି ସେମାନେ ସେ ତାଙ୍କର ଯଦି ଆପଣ ନିଜେ ଆଟେଣ୍ଡ କରୁଛନ୍ତି ପ୍ରୋଗ୍ରାମକୁ, ଯଦି ଆପଣ ଟିମ୍ ମେମ୍ବରମାନଙ୍କୁ ନେଇକି ଆସୁଛନ୍ତି ଏ ପ୍ରୋଗ୍ରାମରେ, ତାହେଲେ ଏଠି ଗୋଟେ କଥା ସିଓର କି ସେ ନିଜେ ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିପାରିବେ, ନିଜର ଭିଜୁଆଲାଇଜେସନ୍ କରିପାରିବେ ଯେ ଏଠି ମୁଁ କାହିଁକି ମୋଦିକେୟାର କରିବି ଆଣ୍ଡ ମୁଁ ବି କରିପାରିବି। ଏଇ ଯେଉଁ କୋଶ୍ଚିନ୍ ଯେ ମୁଁ କ'ଣ କରିପାରିବି କି, ମୁଁ କ'ଣ ଏ ମୋଦିକେୟାରରେ କାମ କରିପାରିବି କି, ମୁଁ କ'ଣ ସକ୍ସେସ୍ ହେଇପାରିବି କି, ତ ମୁଁ ଚାହିଁବି ଯେ ୟାଙ୍କ ପାଖରୁ ଯଦି ତାଙ୍କର ଲାଇଫ୍ ଷ୍ଟୋରି ଶୁଣାଯାଏ, ତାଙ୍କ ପାଖରୁ ତାଙ୍କ ମୁହଁରୁ ଯଦି ଲାଇଫ୍ ଷ୍ଟୋରି ତାଙ୍କ ଶୁଣିବେ କେହି ବି, ତାହେଲେ ସେ ନିଜେ ବି ଜାଣିବେ ଯେ ନିଜେ ବି କହିପାରିବେ ଯେ ୟାଙ୍କ ଭଳି ପର୍ସନ୍ ଜଣେ ଆଜି ସେକେଣ୍ଡ ହ୍ୟାଣ୍ଡ ସାଇକେଲରୁ ଆସିକି ମର୍ସିଡିଜ୍ ବେଞ୍ଜ ପାଖରେ ପହଞ୍ଚି ପାରୁଛନ୍ତି, ଦେନ୍ ୱାଇ not ମି, ବା ଆମେ ସମସ୍ତେ କାହିଁକି ନୁହେଁ? ଠିକ୍ ଅଛି, ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଆସନ୍ତୁ, ପ୍ରୋଗ୍ରାମକୁ ଆଟେଣ୍ଡ କରନ୍ତୁ। Thank you, thank you so much. ନମସ୍କାର।